ଭାରତୀୟ ଜନତା ପାର୍ଟିର ଦେଶର ସଭାପତି ଯିଏ ଅଛନ୍ତି, ଅଧ୍ୟକ୍ଷ ଯିଏ ଅଛନ୍ତି ନୀତିନ ନବୀନ ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି, କିଛି କିଛି ଗୁରୁମନ୍ତ୍ର ଦେଇଛନ୍ତି, ଯେଉଁ ଗୁରୁମନ୍ତ୍ରରେ ସେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ଗୋଟେ ରଣନୀତି ପ୍ରସ୍ତୁତ କରୁଥିବା ଆଲୋଚନା ହେଉଛି। ଠିକ୍ ଏତିକି ବେଳେ ଏକଥା ମଧ୍ୟ କୁହାଯାଉଛି ଯେ ସରକାରଙ୍କୁ ଶାଣିତ ଆକ୍ରମଣ କରିବା ପାଇଁ, ସରକାରଙ୍କୁ ଟାର୍ଗେଟ କରିବା ପାଇଁ ବର୍ତ୍ତମାନ ସମୟରେ ମାଳ ମାଳ ପ୍ରସଙ୍ଗ ରହିଛି, ବହୁତ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ, କିନ୍ତୁ ବିରୋଧୀଙ୍କର ମନୋଭାବ, ବିରୋଧୀଙ୍କର ଷ୍ଟ୍ରାଟେଜି ସେଭଳିଆ ଷ୍ଟ୍ରଙ୍ଗ ହେଉନାହିଁ। ଅର୍ଥାତ୍ ଆମେ ଯଦି କହିପାରିବା ପ୍ରସଙ୍ଗ ମାଳ ମାଳ, ଏଠି ବିରୋଧୀ ଦୁର୍ବଳ କହିଲେ ହୁଏତ ଭୁଲ ହେବ ନାହିଁ। ଏବଂ ପଞ୍ଚାୟତ ନିର୍ବାଚନରେ ଯାହାର ଫାଇଦା ଇଏ ବିରୋଧୀ କେମିତି ଉଠାଇବେ ନା ସରକାର ତାଙ୍କୁ କାଉଣ୍ଟର କରିବେ, ସେ ଯେଉଁ ପ୍ରମୁଖ ତିନି ରାଜନୈତିକ ଦଳ ରହିଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ସହିତ ଓଡ଼ିଶା ଜନତା କଂଗ୍ରେସ ମଧ୍ୟ ଧସେଇ ପଶିବା ପାଇଁ ଏହାରି ଭିତରେ ଚେଷ୍ଟା କରିଛି। ବହୁତ କମ୍ ଦିନ ଭିତରେ ପାର୍ଟି ତିଆରି ହେଇଛି ଏବଂ ଯିଏ ଅଛନ୍ତି ମୁଖ୍ୟ ତାର ପ୍ରତିଷ୍ଠାତା ପୂର୍ବତନ ବିଧାୟକ ମହମ୍ମଦ ମୋକିମ କଂଗ୍ରେସରୁ ଯାଇ ଯେତେବେଳେ ନୂଆ ଦଳ ତିଆରି କରିଛନ୍ତି, କୁହାଯାଉଛି ଯେ କଂଗ୍ରେସର ଭୋଟ କାଟି ପାରନ୍ତି, ଆଗାମୀ ଦିନରେ ବିଜୁ ଜନତା ଦଳର ଭୋଟ ମଧ୍ୟ କାଟି ପାରନ୍ତି ଏବଂ କି ଫ୍ୟାକ୍ଟର ସାବ୍ୟସ୍ତ ହୋଇପାରନ୍ତି ପଞ୍ଚାୟତ ନିର୍ବାଚନରେ। ପରବର୍ତ୍ତୀ ମୁହୂର୍ତ୍ତରେ ସାଧାରଣ ନିର୍ବାଚନରେ ମଧ୍ୟ ଏ ଦଳର ଗୋଟେ ଗୋଟି ଚାଳନା ଭିନ୍ନ ହୋଇପାରେ ବୋଲି କୁହାଯାଉଛି। ଏ ବାବଦରେ ଆଜି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ସମ୍ପର୍କିତ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ବଦଳିବ ରାଜ୍ୟ ରାଜନୀତିର ମୋଡ଼ ବର୍ତ୍ତମାନ କୁହାଯାଉଛି, କାହିଁକିନା ପଞ୍ଚାୟତ ନିର୍ବାଚନରେ ଗୋଟେ ଗୋଟି ଚାଳନା ହେଉଛି। ପ୍ରସଙ୍ଗ ପ୍ରବଳ ହେଲେ କିନ୍ତୁ ଏଠି ବିରୋଧୀଙ୍କର ଦୁର୍ବଳ ମାନସିକତା ଦେଖାଯାଉଛି। ପଞ୍ଚାୟତ ନିର୍ବାଚନରେ ଜୋରଦାର ଲଢ଼େଇ ହେବ, ଶାସକକୁ କାହିଁକି ଘେରି ପାରୁନାହାନ୍ତି ବିରୋଧୀ, ଏ ପ୍ରଶ୍ନ ବର୍ତ୍ତମାନ ଉଠିଲାଣି। କଂଗ୍ରେସ ପାଖରେ ସୁଯୋଗ ଥିଲେ ବି ଇଏ ହାତ ଛଡ଼ା କଲା ଭଳିଆ ଅନୁଭବ ହେଲାଣି। ଏବଂ ଯଦି ଆମେ ଦେଖିବା ମହମ୍ମଦଙ୍କ ଓଜେସି ଓଡ଼ିଶା ଜନତା କଂଗ୍ରେସ ବଳ ଗୋଟାଉଥିବା ଏକଥା ମଧ୍ୟ କୁହାଯାଉଛି। ବିରୋଧୀଙ୍କୁ କେମିତି ବିଜେପି ଚେକ୍ ଦେବ, କେମିତି କାଉଣ୍ଟର କରିବ, ଏସବୁ ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ହେଇଛି। ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ପେଟ୍ରୋଲକୁ ନେଇ ବା ଡିଜେଲକୁ ନେଇ ଗୋଟେ ହଟଚମଟ ହେଇଛି ସାରା ରାଜ୍ୟରେ। କଟକ ଭୁବନେଶ୍ୱରରେ ସ୍ଥିତି ଯଦିଓ ସ୍ୱାଭାବିକ, ଓଡ଼ିଶାରେ ଏମିତି ଯେଉଁ ଜିଲ୍ଲା ରହିଛି ଏବେ ବି ସ୍ଥିତି ସୁଧାର ଆସିନାହିଁ ଏବଂ ବିରୋଧୀ ପ୍ରସଙ୍ଗ କରିବା କଥା ଏବଂ ସେଇଭଳି ହିସାବରେ ପ୍ରସଙ୍ଗ କରିପାରିନାହାନ୍ତି। ତା ପୂର୍ବରୁ ଯଦି ଆମେ କହିବା, କିଛି ଦିନ ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିଲା କଥା କୁହାଯାଉଥିଲା ଏବଂ ଏକାଧିକ ମର୍ଡର କଥା କୁହାଯାଉ, ମହିଳା ପୁରୁଷ ଏବଂ ଭିଡ଼ ହିଂସା, ଏସବୁ ଚିତ୍ର ସାମ୍ନାକୁ ଆସିବା ବେଳେ ବିରୋଧୀଙ୍କର ମନୋଭାବ ଟିକେ ସ୍ପଷ୍ଟ ବାରି ହେଲା ନାହିଁ। ଏହା ସହିତ ଅନେକ ଏମିତି ପ୍ରସଙ୍ଗ ରହିଛି ଯାହା ଟାର୍ଗେଟ କରିପାରୁନାହାନ୍ତି। ଏହାକୁ କ'ଣ କୁହାଯାଇପାରିବ? ବିରୋଧୀଙ୍କର ଦୁର୍ବଳ ମାନସିକତା କୁହାଯାଇପାରିବ ନା ସରକାର ବା ବିଜେପିର ଉନ୍ନତ ଷ୍ଟ୍ରାଟେଜି ଯୋଗୁଁ ବିରୋଧୀ ବର୍ତ୍ତମାନ ଘାଇଲା ହେଇଛନ୍ତି ଏକଥା କୁହାଯାଇପାରେ? ଏବଂ ଅନ୍ୟ ଦିଗଟି ହେଉଛି କଂଗ୍ରେସ ପାଖରେ ଯଦିଓ 24 ବର୍ଷ ବିଜୁ ଜନତା ଦଳ ରହିଛି, ବିଜୁ ଜନତା ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟିକୁ ଆଣିଛନ୍ତି, କିନ୍ତୁ କଂଗ୍ରେସ ପାଖରେ ବିକଳ୍ପ ଥିବା ଯେତେବେଳେ ଆଲୋଚନା ହେଉଥିଲା, ଏ ବିକଳ୍ପରୁ କଂଗ୍ରେସ କ'ଣ ଫାଇଦା ଉଠାଇ ପାରିଛି କି? ନୂଆପଡ଼ାରେ ଯଦିଓ ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆସିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଶକ୍ତି ସାମର୍ଥ୍ୟ, ଯେଉଁ ଜନମତ ଯାହା ଗୋଟାଇବା କଥା କଂଗ୍ରେସ ସେ ପର୍ଯ୍ୟନ୍ତ ଗୋଟେଇ ପାରିଲା ନାହିଁ ଅନୁଭବ ହେଲା। ଆମେ ଦେଖିଛେ ରାଜ୍ୟସଭା ନିର୍ବାଚନରେ ବିଜୁ ଜନତା ଦଳର ଯେତେବେଳେ କଂଗ୍ରେସ ସମର୍ଥନ ଦେଲା, ଏହାକୁ ଲୋକ ନାପସନ୍ଦ କଲେ। ଲୋକ କହିଲେ କଂଗ୍ରେସ ଯଦି ନୀରବ ରହିଥାନ୍ତା, କଂଗ୍ରେସ ଯଦି ନିଜର ପ୍ରାର୍ଥୀ ଦେଇଥାନ୍ତା, ତାହେଲେ ହୁଏତ ଆଉ ଟିକେ ଶକ୍ତ ହେଇଥାନ୍ତା, ରାଜ୍ୟସଭା ନିର୍ବାଚନରେ ଦଳ ହୁଏତ ପରାଜୟ ବରଣ କରିପାରିଥାନ୍ତା, କିନ୍ତୁ ଗୋଟେ ଭିନ୍ନ ବାର୍ତ୍ତା ଯାଇଥାନ୍ତା। କିନ୍ତୁ ନବୀନଙ୍କ ସହିତ ହାତ ମିଳାଇବା ଇଏ ବିଜେଡି ପାଇଁ ବା କଂଗ୍ରେସ ପାଇଁ ଗୋଟେ ବଡ଼ ଘାତକ ସାବ୍ୟସ୍ତ ହେଲା କୁହାଗଲା। କିନ୍ତୁ ଠିକ୍ ଏତିକି ବେଳେ କଂଗ୍ରେସର ଭୋଟ ମହମ୍ମଦ ମୋକିମଙ୍କ ଦଳ ଓଜେସି ନେବ ବୋଲି କୁହାଯାଉଛି, କାହିଁକିନା ଓଜେସିକୁ ଆମେ ଦେଖିଛେ ତାଙ୍କର ଯେଉଁଭଳି ହିସାବରେ ଶକ୍ତି ପ୍ରଦର୍ଶନ ପାଉଛି ପ୍ରତ୍ୟେକ ଜିଲ୍ଲାରେ, ପଶ୍ଚିମ ଓଡ଼ିଶା କଥା କୁହାଯାଉ, ଉପକୂଳ ଓଡ଼ିଶା କଥା କୁହାଯାଉ, ଦକ୍ଷିଣ ଓଡ଼ିଶା କଥା କୁହାଯାଉ, ମହମ୍ମଦ ମୋକିମ ତାଙ୍କର ବଳ ଗୋଟାଉଛନ୍ତି। ଦଳ ବଳ ଧରି ଧୀରେ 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 ସେ ଆଗ୍ରେସିଭ୍ ହେଉଛନ୍ତି ଏବଂ ତାଙ୍କ ପାଖରେ ଅର୍ଥ ରହିଛି, ଜନସମର୍ଥନ ଗୋଟାଇବା ପାଇଁ ଚେଷ୍ଟା କରୁଛନ୍ତି। କୁହାଯାଉଛି ବିଜେଡି ଏବଂ କଂଗ୍ରେସରୁ ଇଏ ଭୋଟ କାଟିବେ। ଅର୍ଥାତ୍ ସେଇଥିପାଇଁ କୁହାଯାଉଛି ଯେ ପଞ୍ଚାୟତ ନିର୍ବାଚନରେ ବା ଗାଁ ଭୋଟରେ ଗୋଟେ ଅସଲ ଲଢେଇ ଦେଖିବା ପାଇଁ ମିଳିବ। ଇଏ ଭୋଟ କାହାର କଟାଯିବ, ବିଜେଡ଼ିର ଭୋଟ କିଏ କାଟିବ, କଂଗ୍ରେସର ଭୋଟ କିଏ କାଟିବ, ଇଏ ସବୁ ପରିପ୍ରେକ୍ଷୀରେ ଯଦି ଦେଖାଯାଏ ଏବଂ ସରକାର କେଉଁଭଳି ହିସାବରେ ଷ୍ଟ୍ରାଟେଜି ଆପଣାଉଛନ୍ତି, ବିଜେପି କେଉଁଭଳି ହିସାବରେ ଷ୍ଟ୍ରାଟେଜି ଆପଣାଉଛି, ତାକୁ ନେଇ ମଧ୍ୟ ସମୀକ୍ଷା କରାଯାଉଛି। ଲୋକମାନେ ଏବେଠାରୁ ଗୋଟେ ମାନସିକ ସ୍ତରରେ ଗୋଟେ ଦେଖିଲେଣି ଯେ ହଁ, ପ୍ରକୃତରେ ଆମେ କାହାକୁ ଭୋଟ ଦେବା, 24 ବର୍ଷ କ୍ଷମତାରେ ଥିବା ବିଜେଡ଼ିକୁ ଭୋଟ ଦେବା ଇଏ ଗୋଟେ ପ୍ରକୃଷ୍ଟ ସମୟ କି ନା କଂଗ୍ରେସକୁ ଭୋଟ ଦେବା, ଏବଂ ଆମେ ବିଜେପିକୁ ଭୋଟ ଦେଇଛେ, ବିଜେଡ଼ିକୁ ଭୋଟ ଦେଇଛେ, କଂଗ୍ରେସ ଗୋଟେ ବିକଳ୍ପ ଦେଖିବା କି ନା ଗୋଟେ ନୂଆ ଦଳ ରାଜ୍ୟରେ ଆସିଛି, ଯଦିଓ ଏତେ ଶକ୍ତି ସାମର୍ଥ୍ୟ ନାହିଁ କିନ୍ତୁ ପଞ୍ଚାୟତ ନିର୍ବାଚନ ଗୋଟେ ଷ୍ଟ୍ରଙ୍ଗ କରିବା ଏ ଆଲୋଚନା ହେବ କି ନା କିଛି କିଛି ଜିଲ୍ଲାରେ ଓଜେସି ତାର ଦୃଢ଼ ଶକ୍ତି ପ୍ରଦର୍ଶନ କରିବ। ଏ ତିନି ବିରୋଧୀ ଦଳକୁ ଦେଖିଲା ପରେ ଅନେକ ଏମିତି ଛୋଟ ଛୋଟ ଦଳ ରହିଛନ୍ତି, ଆମ୍ ଆଦମୀ ପାର୍ଟି କଥା କୁହାଯାଉ, ସିପିଆଇ ସିପିଏମ୍ କଥା କୁହାଯାଉ ଏବଂ ସ୍ୱାଧୀନର ଏମିତି କିଛି କିଛି ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ଗୋଟି ଚାଳନା କରିପାରନ୍ତି, ମତ ଭିନ୍ନ ବଦଳାଇ ଦେଇପାରନ୍ତି, ଏକଥା କୁହାଯାଉଛି। ଏବଂ ଇଏ ସବୁକୁ କେମିତି ଟାର୍ଗେଟ କରିବ ବିଜେପି, ଏ ସବୁକୁ କେମିତି ଆଟାକ୍ କରିବ ପଞ୍ଚାୟତ ନିର୍ବାଚନରେ? ଏବଂ ପଞ୍ଚାୟତ ନିର୍ବାଚନ ଆମେ ଦେଖିଛେ, ସାଧାରଣ ନିର୍ବାଚନ ଅପେକ୍ଷା ପଞ୍ଚାୟତ ନିର୍ବାଚନରେ ଭୋଟ ଖୁବ୍ ପରିବର୍ତ୍ତନ ହୁଏ, କାହିଁକିନା ସାଧାରଣ ନିର୍ବାଚନରେ ଭୋଟ ଯେତେ ଜଣାପଡ଼େ ନାହିଁ, ଗାଁ ଭୋଟ ବା ପଞ୍ଚାୟତ ଭୋଟ ଟିକେ ପୁରା ଗ୍ରାସରୁଟ୍ରୁ ଦେଖିବାକୁ ମିଳେ ଏବଂ ପ୍ରତ୍ୟେକଟି ଭୋଟର ମୂଲ୍ୟବାନ ଥିଲା ଭଳିଆ ଅନୁଭବ ହୁଏ। ଗୋଟେ ଦୁଇଟି ଭୋଟରେ କେଉଁଠି ସରପଞ୍ଚ ହାରିଯାଆନ୍ତି, ସମିତି ସଭ୍ୟ ହାରିଯାଆନ୍ତି, ଜିଲ୍ଲା ପରିଷଦ ହାରିଯାଆନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯଦି ସମର୍ଥିତ ସରପଞ୍ଚ କଥା କୁହାଯାଉ, ଜିଲ୍ଲା ପରିଷଦ କଥା କୁହାଯାଉ, ଯଦି ପରାଜୟ ବରଣ କରନ୍ତି ତାହେଲେ ଇଏ ଦଳ ପାଇଁ ମଧ୍ୟ ଗୋଟେ ଆଗାମୀ ଦିନରେ ଗୋଟେ ଘାତକ ପରିସ୍ଥିତି ସୃଷ୍ଟି ହେଇପାରେ।